ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ମତୋଠାରେ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ କାର୍ଯ୍ୟକ୍ରମ ପାଳିତ। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚାନ୍ଦବାଲି ଅଧୀନରେ ଥିବା ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ମତୋଠାରେ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ କାର୍ଯ୍ୟକ୍ରମ ପାଳିତ। ପ୍ରତ୍ୟେକ ମାସ 9 ତାରିଖ ବା ମାସର ଦ୍ୱିତୀୟ ସପ୍ତାହରେ ଆମ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ମତୋଠାରେ ପ୍ରସବ ପୂର୍ବବର୍ତ୍ତୀ ଯାଞ୍ଚର ସ୍ୱତନ୍ତ୍ର ସୁବିଧା ମାଗଣାରେ ଉପଲବ୍ଧ। ଉକ୍ତ ଦିନ ଆସିଥିବା ଗର୍ଭବତୀ ମହିଳାଙ୍କର ବିଭିନ୍ନ ପ୍ରକାର ପରୀକ୍ଷା, ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ଅନ୍ତର୍ଭୁକ୍ତ ଓ ପରାମର୍ଶ ଉପଲବ୍ଧ। ଟୀକାକରଣ, ଚିକିତ୍ସା, ଫଲୋଅପ୍ ଓ ଆବଶ୍ୟକୀୟ ଡାକ୍ତରୀ ପରୀକ୍ଷା ବିନା ମୂଲ୍ୟରେ ଉପଲବ୍ଧ। ଗର୍ଭଧାରଣର 4 ମାସରୁ 9 ମାସ ଭିତରେ ଅନ୍ତତଃ ଥରେ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ନିଶ୍ଚିତ କରାଯାଏ। ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମହିଳାଙ୍କ ପ୍ରତି ସମସ୍ତେ ଯତ୍ନଶୀଳ ହେବା ଉଚିତ ବୋଲି ଡକ୍ଟର ସରୋଜିନୀ ପଟ୍ଟନାୟକ କହିଥିଲେ। ସଂଯୋଗବଶତଃ ଆଜି ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ ଦିବସ ମଧ୍ୟ ପାଳିତ ହେଉଥିବାରୁ ପ୍ରାୟ 83 ଜଣ ଗର୍ଭବତୀ ମହିଳାଙ୍କୁ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ପ୍ରଦାନ କରାଯାଇଥିଲା। ଆସନ୍ତୁ ଜାଣିବା ଆଉ କ'ଣ କ'ଣ ସବୁ ସୁବିଧା ଉପଲବ୍ଧ ହେଉଛି।
Test, blood test କେତେ ଗଭର୍ଣ୍ଣମେଣ୍ଟ।
ଆଚ୍ଛା, ଆପଣଙ୍କ ଟେଷ୍ଟ କରାଗଲା?
ହେଇନାହିଁ।
ହେଇନି। ଆପଣଙ୍କର ମାନେ ଟେଷ୍ଟ ପାଇଁ ଆପଣ କ'ଣ କ'ଣ ସବୁ ପ୍ରୋସେସ୍ ରହୁଛି?
ବ୍ଲଡ଼ ଟେଷ୍ଟ ହେଉଛି, ଦେଖୁଛନ୍ତି।
ଆଚ୍ଛା, ମାନେ ଏଇଟା ମାନେ କେବେ କରାଯାଏ? ପ୍ରତ୍ୟେକ ମାସରେ ନା କେବେ କ'ଣ କରାଯାଉଛି? ମାସ ଥରେ କରାଯାଉଛି। ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କ ପରିଚୟ ଦେଲେ। ଆଚ୍ଛା, ଆପଣ କେଉଁଠି ଆସୁଛନ୍ତି ଆଜି? ଖେରୁଙ୍ଗରୁ ଆସୁଛନ୍ତି। ଆଚ୍ଛା, ଆଜି ଆମର ଆପଣଙ୍କ ମେଡ଼ିକାଲରେ କ'ଣ କରାହେଉଛି? ପ୍ରଥମେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଦୀପା ଦାସ। ମୁଁ ଚର୍ଦିଆ ଗ୍ରାମ ପଞ୍ଚାୟତର ରାଜେନ୍ଦ୍ର ପଲ୍ଲୀ ଅଙ୍ଗନବାଡ଼ି। ମୁଁ ଏଠିକି ଗର୍ଭବତୀ ମହିଳା ହିସାବରେ ଚିକିତ୍ସା ହେବାକୁ ଆସିଛି। ଏଠି ସବୁ ଠିକ୍ଠାକ୍, ପରିଷ୍କାର, ଚିକିତ୍ସାରେ କିଛି ଅବହେଳା ନାହିଁ। ଧନ୍ୟବାଦ।
ଠିକ୍ ଅଛି। ତାମାନେ ଆପଣଙ୍କର ଆଉ କିଛି ଦିନ ପରେ ଆପଣ ରାଷ୍ଟ୍ରକୁ ଗୋଟେ ସନ୍ତାନ ଦେବେ, ସେଥିପାଇଁ ଆପଣ ଆସୁଛନ୍ତି। ତାର ହେଉଛି ଠିକ୍ ଅସୁବିଧା ନ ହେଉ, ସେଥିପାଇଁ ଆପଣ ଚିକିତ୍ସା ପାଇଁ ଆସନ୍ତି। ଠିକ୍ ଅଛି, ଧନ୍ୟବାଦ। ପରବର୍ତ୍ତୀ ଯିବା, ଆମର ଗୋଟେ କୁନି ଭଉଣୀ ଅଛନ୍ତି, ସେ ଟ୍ରିଟମେଣ୍ଟ ପାଇଁ ଆସନ୍ତି ଏବଂ ଗାଁର ମଧ୍ୟ କିଛି ଅନେକ ମଧ୍ୟ ଲୋକମାନଙ୍କୁ ନେଇକି ଆସନ୍ତି। ଆଚ୍ଛା ଭଉଣୀ, ତୁମ ପରିଚୟ ଟିକେ ଦିଅ।
ମୋ ନାଁ ହେଉଛି ସୀମା ନାୟକ। ମୁଁ ଆସିଥିଲି ହେଉଛି ମତେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ। ତ ଦେଖିଲି ଆସିକି ଆଜି ଆମର ପ୍ରସୂତି ମହିଳାମାନଙ୍କର ଟ୍ରିଟମେଣ୍ଟ ଚାଲିଛି ସେମାନଙ୍କର। ତ ଏଠି ବହୁତ ଭଲ ଟ୍ରିଟମେଣ୍ଟ ବି ମିଳୁଛି, ସେମାନଙ୍କର ଟେଷ୍ଟ ହେଉଛି ଆଉ ଭଲ ବି ହେଉଛି। ମୁଁ ବି ଆସିଥିଲି ଟେଷ୍ଟ କରିବା ପାଇଁ, ତ ଦେଖିଲି ବହୁତ ଭଲ ଏଠି ଟେଷ୍ଟ ହେଉଛି। ତ ଗଭର୍ଣ୍ଣମେଣ୍ଟ ବି ବହୁତ ଭଲ ଏଠି ଦେଉଛି, ତ ଏଠିକି
ଠିକ୍ ଅଛି, ଧନ୍ୟବାଦ। କହିବେ ନା ସେ ଟିକେ କହିଦେବେ ଟିକେ। ଆଚ୍ଛା, ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
କିଟକାଟ ଚକୋଲେଟ୍।
ଆଚ୍ଛା।
କଫି ପାଇଁ ଯିବ।
ଆଜି ଆପଣ କେଉଁଠିକି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି ଆଜି ଆଜ୍ଞା?
ବେଶୀ ଅଲ୍ଟ୍ରାସାଉଣ୍ଡ କରିବା ଦରକାର।
ଆଚ୍ଛା, ଏଇ ମେଡ଼ିକାଲରେ ଆପଣଙ୍କର ଟ୍ରିଟମେଣ୍ଟ କ'ଣ କେମିତି ହେଉଛି? ଭଲ ଅଛି। ଆଉ ସବୁ ଆପଣଙ୍କର ଯେଉଁ ଡକ୍ଟରମାନେ ଅଛନ୍ତି, ଡକ୍ଟରମାନଙ୍କର କ'ଣ କେମିତି ସେବା ରହୁଛି? ଭଲ ଅଛି। ଠିକ୍ ଅଛି। ଆଉ କ'ଣ ସେବା ପାଇଲେ ଆପଣ ଟିକେ ଲାଭ ହେଇପାରିବେ?
ଭଲ ସୁବିଧା ହେବ।
ତାମାନେ ଆପଣ କହୁଛନ୍ତି ଆଉ ଗୋଟେ ଡକ୍ଟର ଆସିଲେ ଟିକେ ସୁବିଧା ହେବ, ନାଇଁ କି? ଆଚ୍ଛା, ଏବେ ଆପଣଙ୍କର ମେଡ଼ିକାଲରେ କେତେଟା ଡକ୍ଟର ଅଛନ୍ତି? ତାମାନେ ଆପଣ ଏଇ ସେବାରେ ସନ୍ତୁଷ୍ଟ ଅଛନ୍ତି ତ? ଠିକ୍ ଅଛି, ଧନ୍ୟବାଦ। ମା, ଆପଣଙ୍କ ପରିଚୟ ଟିକେ ଦେଲେ।
ସ୍ମରଣିକା ମହାପାତ୍ର।
ଆଚ୍ଛା, ଆପଣ କେଉଁଠୁ ଆସୁଛନ୍ତି?
ମତ।
ମଥୁରା ଆସୁଛନ୍ତି। ଆଜି ଆପଣଙ୍କର ଏଇ ମେଡ଼ିକାଲରେ କ'ଣ ହେଉଛି?
ଟେଷ୍ଟ ଚାଲିଛି।
ଟେଷ୍ଟ ଚାଲିଛି। ଆଚ୍ଛା, ଆପଣ କ'ଣ କେମିତି ସବୁ ଟ୍ରିଟମେଣ୍ଟ ହେଉଛି?
ସବୁ ଠିକ୍ଠାକ୍ ଅଛି। ଚେୟାର ଫେୟାର ଆଉ ଟିକେ ସୁବିଧା ହେଲେ ଆଉ ଟିକେ ଭଲ।
ଆଚ୍ଛା।
ଟେଷ୍ଟ, ବ୍ଲଡ଼ ସୁଗାର ଟେଷ୍ଟ କରୁଛୁ।
ଆଚ୍ଛା, ବ୍ଲଡ଼ ଆଉ ସୁଗାରରେ ଆପଣ କେତେ ଦୂର ସନ୍ତୁଷ୍ଟ ରହୁଛନ୍ତି?
ଟେଷ୍ଟ ରିପୋର୍ଟ ଆସିଲେ।
ଠିକ୍ ଅଛି। ଆଚ୍ଛା, ଆଉ କ'ଣ ସୁବିଧା ହେଇପାରିଲେ ଆପଣ ଆଉ ଟିକେ ସନ୍ତୁଷ୍ଟ ହେଇପାରିବେ?
ଆଉ ଟିକେ ଭଲ ଡକ୍ଟର ଆସିଲେ।
ଆଚ୍ଛା, ଆପଣଙ୍କ ମେଡ଼ିକାଲରେ କେତେଟା ଡକ୍ଟର ଅଛନ୍ତି?
ଦୁଇଟା ଅଛି।
ଦୁଇଟା ଅଛନ୍ତି। ଠିକ୍ ଅଛି, ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।